ବିଧାନସଭାରେ ବିବୃତ୍ତି ରଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୋ ସରକାର ସର୍ବଦା ଲୋକଙ୍କ ସମସ୍ୟା ସମାଧାନକୁ ଗୁରୁତ୍ୱ ଦିଏ। କୋଭିଡ ପୂର୍ବରୁ ସିଏମ୍ ଓ ଭୁବନେଶ୍ୱରରେ ଅଭିଯୋଗ ଶୁଣୁଥିଲା। କୋଭିଡ ଯୋଗୁଁ ପ୍ରାୟ 2 ବର୍ଷ ଅଭିଯୋଗ ପ୍ରକୋଷ୍ଠ ବନ୍ଦ ରହିଲା, କିନ୍ତୁ କୋଭିଡ ପରେ ଯଥେଷ୍ଟ ଲୋକ ଅଭିଯୋଗ ପ୍ରକୋଷ୍ଠ ଆସୁନଥିବା ଦେଖିଥିଲୁ। ସେଥିପାଇଁ ଲୋକଙ୍କ ନିକଟକୁ ଯାଇ ଅଭିଯୋଗ ଆଣିବାକୁ ମୁଁ ଚିନ୍ତା କଲି। ମୋ ନିର୍ଦ୍ଦେଶରେ ଓ ଅଫିସରମାନେ ଜିଲ୍ଲାକୁ ଯାଇ ଅଭିଯୋଗ ଆଣିଲେ। ଗତ 6 ମାସ ମଧ୍ୟରେ 190 ଜାଗାରେ 57,442 ଅଭିଯୋଗ ଅଣାଯାଇଛି। ଅଭିଯୋଗରୁ ଆଜି ସୁଦ୍ଧା 43,536 ଅଭିଯୋଗର ସମାଧାନ ହୋଇଛି। ସମସ୍ତ ପ୍ରକ୍ରିୟା ଅତ୍ୟନ୍ତ ସ୍ୱଚ୍ଛ ଓ ବୈଷୟିକ ଜ୍ଞାନକୌଶଳ ପରିଚାଳିତ। 2-3 ମାସ ମଧ୍ୟରେ ଦୀର୍ଘଦିନରୁ ପଡ଼ିଥିବା ସମସ୍ୟା ସମାଧାନ ହୋଇଯିବ। କୋଭିଡ ସମୟରେ ଏହି ସମାନ ଟିମ୍ ଜିଲ୍ଲା ବୁଲି ତଦାରଖ କରୁଥିଲା। ଅନ୍ୟମାନେ ଘରେ ଥିବାବେଳେ ସିଏମ୍ ଓ ଟିମ୍ ଜୀବନକୁ ବାଜି ଲଗାଇ ବୁଲୁଥିଲା। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ସର୍ବଦା ସିଏମ୍ ଦ୍ୱାରା ପରିଚାଳିତ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ମୁଖ୍ୟମନ୍ତ୍ରୀଙ୍କ ଆବଶ୍ୟକତା ନଥାଏ, କ୍ଷମା କରିବେ, ମନ୍ତ୍ରୀମାନଙ୍କର ଆବଶ୍ୟକତା ନଥାଏ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହ ରହୁଛନ୍ତି ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ବକ୍ତବ୍ୟ ରଖିଛନ୍ତି ଏବଂ ଯାହାକୁ ନେଇ ବିରୋଧୀ ଅନେକ ଦିନ ଧରି ଅଭିଯୋଗ କରୁଛନ୍ତି, ବିଭିନ୍ନ ସ୍ଥାନରେ 5ଟି ସଚିବଙ୍କ ଗସ୍ତକୁ ବିରୋଧ ମଧ୍ୟ ହେଉଛି, ତା ଉପରେ ମୁଖ୍ୟମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। ପୁରାପୁରି ତାଙ୍କର ଟିପ୍ପଣୀ କଣ ରହିଛି ମୁଖ୍ୟମନ୍ତ୍ରୀଙ୍କର, ହରିହର?
ନିଶ୍ଚିତ ଭାବେ ଆପଣ ଜାଣିଥିବେ ଯେ 5ଟି ସଚିବଙ୍କ ଗସ୍ତକୁ ନେଇକି ବିବାଦ ଦେଖାଦେଇଥିଲା ଏବଂ ଗତ 6-7 ମାସ ଧରିକି ଏ ବିବାଦ ଲାଗି ରହିଥିଲା ଏବଂ ଅପୋଜିସନ ପାର୍ଟି ବିଜେପି, କଂଗ୍ରେସ ଏହାକୁ ଏ ପ୍ରସଙ୍ଗ ଉଠେଇକି ସରକାରକୁ ଘେରୁଥିଲେ। ଆଜି ଯେତେବେଳେ ବିଧାନସଭା ଆରମ୍ଭ ହେଲା, ବିଧାନସଭାରେ ମଧ୍ୟ 5ଟି ସଚିବ ବା ସଚିବ ବଡ଼ ନା ମନ୍ତ୍ରୀ ବଡ଼ ଏ ସମ୍ପର୍କିତ ମୁଲତବୀ ନୋଟିସ୍ ଆଣିଥିଲେ। ଏସବୁ ବିବାଦ ହେଲା ପରେ, 5ଟି ସଚିବଙ୍କ ଗସ୍ତ ବା ସିଏମ୍ଙ୍କର ଗସ୍ତକୁ ନେଇକି ବିବାଦ ହେଲା ପରେ ଶେଷରେ ମୁଖ୍ୟମନ୍ତ୍ରୀ ଆଜି ମୁହଁ ଖୋଲିଛନ୍ତି ଏବଂ ବିଧାନସଭାର ପ୍ରଥମ ଦିନରେ ଗୃହରେ ସେ ବିବୃତ୍ତି ରଖିଛନ୍ତି ଏବଂ ସ୍ପଷ୍ଟୀକରଣ ରଖିଛନ୍ତି ଯେ ଏ ବିବାଦ ଉପରୁ ସେ ଯେଉଁ ପର୍ଦ୍ଦା ହଟାଇବା ପାଇଁ ଚେଷ୍ଟା କରିଛନ୍ତି ଏବଂ ସେଇଥିପାଇଁ ମୁଖ୍ୟମନ୍ତ୍ରୀ ଆଜି ତାଙ୍କର ବିବୃତ୍ତି ରଖିଛନ୍ତି ଗୃହରେ, ଯେହେତୁ ଗତ କିଛି ଦିନ ଧରି ଏହାକୁ ନେଇକି ରାଜ୍ୟରେ ତୁମ୍ବି ତୋଫାନ ହେଇଥିଲା ଏବଂ ସେଥିପାଇଁ ମୁଖ୍ୟମନ୍ତ୍ରୀ ତାଙ୍କର ବିବୃତ୍ତିରେ ରଖିଛନ୍ତି, କହିଛନ୍ତି ଯେତେବେଳେ କୋଭିଡ ଆସିଲା, କୋଭିଡ ପୂର୍ବରୁ ଚିଫ ମିନିଷ୍ଟରଙ୍କର ଗ୍ରିଭେନ୍ସ ସେଲ୍ ଚାଲିଥିଲା, କିନ୍ତୁ କୋଭିଡ ଯେତେବେଳେ ଆସିଲା ସେତେବେଳେ ଗ୍ରିଭେନ୍ସ ସେଲ୍ 2 ବର୍ଷ ପାଇଁ ବନ୍ଦ ହେଇଗଲା ଏବଂ ତାପରେ ପରେ ଯେତେବେଳେ ପୁଣି ଗ୍ରିଭେନ୍ସ ସେଲ୍ ଓପନ ହେଲା ସେତେବେଳେ ଯୋଉ ଗ୍ରିଭେନ୍ସ ଆସିବା ସଂଖ୍ୟା କମିଗଲା। ସେଇଥିପାଇଁ ସିଏମ୍ଓର ଟିମ୍ ବା ସିଏମ୍ର ଗ୍ରିଭେନ୍ସ ଟିମ୍, ଗ୍ରିଭେନ୍ସ ସେଲ୍ର ଟିମ୍କୁ ପଠାଗଲା ଗ୍ରାଉଣ୍ଡକୁ ଏବଂ ଡୋର ଷ୍ଟେପକୁ ପଠାଗଲା ବୋଲିକି ମୁଖ୍ୟମନ୍ତ୍ରୀ ସେ ଆଜି କହିଛନ୍ତି, ତାଙ୍କର ଯୋଉ ବକ୍ତବ୍ୟ ଦେଇଛନ୍ତି ସେଥିରେ ସେ କହିଛନ୍ତି। ଏବଂ ଦ୍ୱିତୀୟ କଥା କହିଛନ୍ତି ଯେ ପାଖାପାଖି 190ଟି ଲୋକେସନରେ ଗ୍ରିଭେନ୍ସ ସେଲ୍ର ବୈଠକ ହେଇଥିଲା ଏବଂ 6 ମନ୍ଥ ଧରିକି ହେଇଥିଲା, ଯୋଉଥିରେ 57,442 ପିଟିସନ ରିସିଭ୍ ହେଇଥିଲା। ସେଥିରୁ 43,356 ପିଟିସନକୁ ସମାଧାନ କରାଯାଇଛି ଏବଂ ଯୋଉ ଯୋଉ ପିଟିସନ ଗୁଡ଼ିକ ସମାଧାନ କରାଯାଇ ପାରିନାହିଁ ତାକୁ ପରବର୍ତ୍ତୀ ସମୟରେ 2-3 ମାସ 4 ମାସ ଭିତରେ ସେ ସମୂହର ସମାଧାନ କରାଯିବ। ଅନ୍ୟପଟେ ଏକଥା ମଧ୍ୟ କହିଛନ୍ତି ମୁଖ୍ୟମନ୍ତ୍ରୀ, ତାଙ୍କର ଯୋଉ ବକ୍ତବ୍ୟ ରଖିଛନ୍ତି ଏବଂ ସେଥିରେ ସେ କହିଛନ୍ତି ଯେ ଯୋଉ ପଲିଟିକାଲ ବିବାଦ ହେଉଛି ବା ରାଜନୈତିକ ବିବାଦ କରାଯାଉଛି ତା ଉପରେ ମଧ୍ୟ ସ୍ପଷ୍ଟୀକରଣ ରଖିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ସିଧାସଳଖ ଭାବେ କହିଛନ୍ତି ଯେ ସିଏମ୍ ଗ୍ରିଭେନ୍ସ ସେଲ୍ ସିଏମ୍ଓ ଦ୍ୱାରା ହିଁ ହ୍ୟାଣ୍ଡେଲ କରାଯାଏ ଏବଂ ମିନିଷ୍ଟର ମାନଙ୍କର ସେଥିରେ କୌଣସି ଆବଶ୍ୟକତା ନଥାଏ, କିନ୍ତୁ ଯୋଉ ପିଟିସନ ଗୁଡ଼ିକ ରିସିଭ୍ କରାଯାଏ ପରବର୍ତ୍ତୀ ସମୟରେ ସେଟା ବିଭାଗ ବା ମନ୍ତ୍ରୀ ଗୁଡ଼ିକ ସେଥିରେ ସମାଧାନ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି। ତ ଯୋଉ ମନ୍ତ୍ରୀମାନେ ବଡ଼, ମନ୍ତ୍ରୀ ବଡ଼ ନା ସଚିବ ବଡ଼, ତାର ମଧ୍ୟ ପରୋକ୍ଷରେ ସ୍ପଷ୍ଟୀକରଣ ରଖିଛନ୍ତି ମୁଖ୍ୟମନ୍ତ୍ରୀ। ମନ୍ତ୍ରୀମାନେ ତାଙ୍କ ଦାୟିତ୍ୱ କରନ୍ତି ଏବଂ ସିଏମ୍ଓ ତାଙ୍କ ଦାୟିତ୍ୱ କରୁଛି, ଏକଥା ମଧ୍ୟ କହିଛନ୍ତି। ଏବଂ ଏକଥା ମଧ୍ୟ କହିଛନ୍ତି ଯେ ଗୋଟେ ଦିନରେ ଯେଉଁ ଚପର ବା ହେଲିକପ୍ଟର ଗସ୍ତ ଖର୍ଚ୍ଚକୁ ନେଇକି ବିବାଦ ଦେଖାଦେଇଥିଲା, ଯୋଉ ସିଏମ୍ଓର ଟିମ୍ ବା 5ଟି ସଚିବ ଯେତେ ବୁଲୁଥିଲେ, ହେଲିକପ୍ଟରରେ ବୁଲୁଥିଲେ, ସେଇ କଥାକୁ ନେଇକି ଏକ ବିବାଦ ସୃଷ୍ଟି ହେଇଥିଲା। ସେ ଉପରେ ମଧ୍ୟ ମୁଖ୍ୟମନ୍ତ୍ରୀ ତାଙ୍କ ସ୍ପଷ୍ଟୀକରଣ ରଖିଛନ୍ତି ଏବଂ ସିଧାସଳଖ ଭାବେ କହିଛନ୍ତି ଯେ ଗୋଟେ ଦିନରେ 4-5ଟି ମିଟିଂ କଣ୍ଡକ୍ଟ କରିବା ପସିବୁଲ ନୁହେଁ, ତ ସେଇଥିପାଇଁ ଚପର ୟୁଜ୍ କରାଯାଇଥିଲା ଏବଂ ସେଇଥିପାଇଁ ଯୋଉ ଚପରର ଖର୍ଚ୍ଚକୁ ନେଇକି ବା ହେଲିକପ୍ଟର ଗସ୍ତ ଖର୍ଚ୍ଚକୁ ନେଇକି ଯୋଉ ବିବାଦ ଦେଖାଦେଇଥିଲା ସେଥିରେ ସ୍ପଷ୍ଟୀକରଣ ରଖିକି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ 3.5 ବର୍ଷ ଭିତରେ 40 କୋଟି ଟଙ୍କା ଚପର ବାବଦକୁ ଖର୍ଚ୍ଚ କରାଯାଇଛି। ପ୍ରତ୍ୟେକ ମାସ 1.5 କ୍ରୋର ସେମାନେ ଚପର ବାବଦକୁ ଏଭ୍ରି ମନ୍ଥରେ ଆଭାରେଜ ରେ, ଅର୍ଥାତ୍ 1 କୋଟିରୁ 1.5 କୋଟି ପର୍ଯ୍ୟନ୍ତ ଚପର ବାବଦକୁ ଖର୍ଚ୍ଚ କରାଯାଏ ଏବଂ ପ୍ରତ୍ୟେକ ମାସରେ, ଏବଂ ସେହି ଅନୁସାରେ ତାକୁ ବ୍ୟବହାର କରାଯାଇଛି, ଏକଥା ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି। ସେଥିପାଇଁ ଯେଉଁ ମିସଲିଡିଂ ଇନଫର୍ମେସନ ସ୍ପ୍ରେଡ୍ କରାହେଇଛି, ତାକୁ ମଧ୍ୟ ସେ କହୁଛନ୍ତି ଯେ ଏହା କମ୍ପ୍ଲିଟଲି ଫଲ୍ସ, ମିଥ୍ୟା ଏବଂ ମିସଲିଡ୍ ଇନଫର୍ମେସନକୁ କୁହାଯାଇଛି। ଏକଥା ମଧ୍ୟ କହିଛନ୍ତି ଯେ ଯୋଉ ହେଲିକପ୍ଟର ଗସ୍ତ ଖର୍ଚ୍ଚକୁ ନେଇକି ମିଥ୍ୟା ତଥ୍ୟ ରଖାଯାଇଛି, ଏକଥା ମଧ୍ୟ ମୁଖ୍ୟମନ୍ତ୍ରୀ ତାଙ୍କର ସ୍ପଷ୍ଟୀକରଣରେ କହିଛନ୍ତି। ଏବଂ ଅନ୍ୟପଟେ ଯଦି କହିବେ, ଯୋଉ ଯୋଉ ପ୍ରୋଜେକ୍ଟ ଗୁଡ଼ିକ ବର୍ତ୍ତମାନ ସ୍ୟାଙ୍କସନ ହେଇଛି ଏବଂ ତାକୁ ମଧ୍ୟ କାର୍ଯ୍ୟକାରୀ ହେଉଛି, ଏକଥା ମଧ୍ୟ ମୁଖ୍ୟମନ୍ତ୍ରୀ ତାଙ୍କ ସ୍ପଷ୍ଟୀକରଣ ଦେଇଛନ୍ତି। ଏବଂ ଏକଥା ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମିନିଷ୍ଟର ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଏବଂ ସିଏମ୍ଓ ସେସବୁ କାମରେ ଲାଗିଛନ୍ତି, ଯେଉଁମାନଙ୍କର ପିଟିସନ ଆସିଛି ତାକୁ ସମାଧାନ କରିବାରେ। ତ ଅପୋଜିସନ ମେମ୍ବର ସେମାନେ ଖୁସି ହେବା କଥା, ଏଭଳିଆ ଯୋଉ ସିଷ୍ଟମ ଚାଲିଛି ବର୍ତ୍ତମାନ, ଯୋଉ ଗ୍ରିଭେନ୍ସ ଗୁଡ଼ିକ ଡୋର ଷ୍ଟେପରେ ନିଆଯାଉଛି, ତାକୁ ନେଇକି ଖୁସି ପ୍ରକାଶ କରିବା କଥା।
ହରିହର, ଆପଣ ଥାଆନ୍ତୁ ଆମ ସହିତ।